କଣ ମୁଁ ଚଳିବି କେମିତି?
ପୋଲିସ ବାଲା ତମେ ପରେ ଆଦାୟ କରିଦବନି?
ମୁଁ ଲାଞ୍ଚ ନିଏନି ମ।
ଭାଇ, ବୋଉ ତ ଧବଳେଶ୍ୱର ଛାଡୁନି ସାଙ୍ଗମାନଙ୍କ ସାଙ୍ଗେ, ଦୁବାଇ କଣ ଯିବି?
ଲିଙ୍ଗରାଜ ନୁହେଁ, call me Lee.
Well, hello and welcome, movie lovers. ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ସାହିଲ ଆଉ ଆପଣମାନେ ଦେଖୁଛନ୍ତି ସାହିଲ ଓଡ଼ିଆ ରିଭ୍ୟୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଆମ ଓଡ଼ିଆ ଅଲିଉଡ ଇଣ୍ଡଷ୍ଟ୍ରିର super duper blockbuster horror comedy movie ବୋଉ ବୁଟୁ ଭୂତର 32 ଦିନର ବକ୍ସ ଅଫିସ କଲେକ୍ସନ ବିଷୟରେ କଥା ହେବା। ଦର୍ଶକ ବନ୍ଧୁ, ସୁପରଷ୍ଟାର ବାବୁସାନ ମହାନ୍ତି, ଅର୍ଚିତା ସାହୁ, ଅପରାଜିତା ମ୍ୟାମକୁ ନେଇ ବାବୁସାନଙ୍କ ନିଜ ପ୍ରଡକ୍ସନ ହାଉସ ବାବୁସାନ ଫିଲ୍ମ ପ୍ରଡକ୍ସନରେ ବନିଥିବା ଏହି ବୋଉ ବୁଟୁ ଭୂତ ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିର ସମସ୍ତ ରେକର୍ଡକୁ କାଟି ସାରିଲାଣି। ଏହି ମୁଭିଟି ତାର ପ୍ରଥମ ଦିନ 51.2 ଲକ୍ଷ ଟଙ୍କା ଗ୍ରସ୍ କଲେକ୍ସନ କରିଥିଲା। ଏହାଦ୍ୱାରା ମୁଭିଟି ଅନୁଭବ ମହାନ୍ତିଙ୍କ କର୍ମ ମୁଭିର ପ୍ରଥମ ରେକର୍ଡ 37.2 ଲକ୍ଷକୁ କାଟି ଦେଇଥିଲା। ମୁଭିଟି ତାର ଦ୍ୱିତୀୟ ଦିନ 41.3 ଲକ୍ଷ ଟଙ୍କା, ତୃତୀୟ ଦିନ 24.5 ଲକ୍ଷ ଟଙ୍କା, ଚତୁର୍ଥ ଦିନ 36 ଲକ୍ଷ ଟଙ୍କା ଇନକମ୍ କରିଥିଲା ଏବଂ ପଞ୍ଚମ ଦିନ ଡେ 5ରେ 1 କୋଟି 14 ଲକ୍ଷ ଟଙ୍କା କମାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। କାରଣ ଏହିଭଳିଆ ବକ୍ସ ଅଫିସ କଲେକ୍ସନ ଆଗରୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ହୋଇନଥିଲା। ମୁଭିଟିର new horror concept, story line ଏବଂ ବାବୁସାନଙ୍କ ଆକ୍ଟିଂ ପାଇଁ ମୁଭିର କ୍ରେଜ୍ ବଢିଥିଲା। ଏହା ଫଳରେ ଏହି ମୁଭିଟି ତାର ଡେ 6ରେ 93 ଲକ୍ଷ ଏବଂ ଡେ 7ରେ ଟିକେ କମ୍ କଲେକ୍ସନ ଆସିଥିଲା, ଯାହାକି 78 ଲକ୍ଷ ଟଙ୍କା ଇନକମ୍ କରି ମୁଭିଟି ତାର ଫାଷ୍ଟ ୱିକ୍ରେ, ମାନେ ପ୍ରଥମ ସପ୍ତାହରେ 7 କୋଟି 15 ଲକ୍ଷ ବକ୍ସ ଅଫିସ କଲେକ୍ସନ କରିଥିଲା। ଏହାଦ୍ୱାରା ଏହି ମୁଭିଟି ଅନୁଭବ ମହାନ୍ତିଙ୍କର କର୍ମ ମୁଭିର ଫାଷ୍ଟ ୱିକ୍, ପ୍ରଥମ ସପ୍ତାହର ବକ୍ସ ଅଫିସ କଲେକ୍ସନକୁ ବିଟ୍ କରିଥିଲା ଏବଂ ଅନୁଭବ ମହାନ୍ତିଙ୍କର ଦ୍ୱିତୀୟ ରେକର୍ଡକୁ କାଟି ଦେଇଥିଲା। ଏହି ବୋଉ ବୁଟୁ ଭୂତ ମୁଭିଟି ଡେ 11, ମାନେ 11 ଦିନ ମଧ୍ୟରେ 10 କୋଟି 36 ଲକ୍ଷ ଇନକମ୍ କରି ସୁପର ଡୁପର ହିଟ୍ ହୋଇଯାଇଥିଲା ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିର ବକ୍ସ ଅଫିସ କଲେକ୍ସନରେ ନମ୍ବର 1ରେ ନିଜ ନାଁ ଲେଖିଦେଇଥିଲା। ମୁଭିର ଏତେ କ୍ରେଜ୍ ଫଳରେ ଏହି ମୁଭିଟି ତାର 19 ଦିନ ମଧ୍ୟରେ 15 କୋଟି 47 ଲକ୍ଷ ମ୍ୟାସିଭ ବକ୍ସ ଅଫିସ କଲେକ୍ସନ କରି ଡେ 25, 25 ଦିନରେ 17 କୋଟି 81 ଲକ୍ଷ ବକ୍ସ ଅଫିସ କଲେକ୍ସନ କରି ଭାରତର ମୋଷ୍ଟ ପ୍ରଫିଟେବଲ ଲାଭ କମେଇଥିବା ମୁଭି ଛାବା, ଯାହାକି ବିକି କୌଶଲଙ୍କ ଏକ ମୁଭି ଥିଲା, ତାକୁ କାଟି ନମ୍ବର 1ରେ ରହିଥିଲା, ଯାହାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଏକ ଗର୍ବର କଥା। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଜଣେଇ ଦେବାକୁ ଚାହୁଁଛି ଯେ ଏହି ବୋଉ ବୁଟୁ ଭୂତ ମୁଭିଟିକୁ 2ରୁ 3 କୋଟି ବଜେଟରେ ତିଆରି କରାଯାଇଥିଲା ଏବଂ ମୁଭିଟି 403% ଲାଭ କରିଦେଇଥିଲା, ଯାହାଫଳରେ ବାହୁବଲି, କେଜିଏଫ୍, ପୁଷ୍ପା 1 ଏ ସମସ୍ତ ରେକର୍ଡକୁ କାଟି ଦେଇଥିଲା। ଏହାପରେ 30 ଦିନ ସକ୍ସେସଫୁଲ ରନିଂ କରି ମୁଭିଟି ତାର ଡେ 32, 32 ଦିନ ମଧ୍ୟରେ ଗ୍ଲୋବାଲ କଲେକ୍ସନ 19 କୋଟି 8 ଲକ୍ଷ ବକ୍ସ ଅଫିସ କଲେକ୍ସନ କରିଥିଲା। ଏବେ ଦେଖିବା ମୁଭିଟି ଏବେ 20 କୋଟି, 25 କୋଟି ବା 30 କୋଟି ଇନକମ୍ କରି ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରିରେ ଏକ ନୂଆ ରେକର୍ଡ ସୃଷ୍ଟି କରିବ କି? ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।